ନୀଳାଦ୍ରି ବିଜେ ନୀତି ବିଶୃଙ୍ଖଳାକାରୀ 6 ସେବାୟତଙ୍କୁ ଧରିବାକୁ ଜାଲ ବିଛାଇଛି ପୁରୀ ପୋଲିସ। ଦୁଇଟି ଟିମ୍ ପୁରୀ ଏବଂ ଦୁଇଟି ଟିମ୍ ଭୁବନେଶ୍ୱରରେ ରହି ଛାନଭିନ୍ ଚଳାଇଛନ୍ତି। ଅଭିଯୁକ୍ତମାନେ ଧରା ନ ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ କରାଯିବା ସହିତ ସେମାନଙ୍କ ସମ୍ପତ୍ତି ଆଟାଚ୍ ବ୍ୟବସ୍ଥା ହେବ ବୋଲି କହିଛନ୍ତି ଏସ୍ପି। ତେବେ ଏହି ସେବାୟତମାନେ ସମସ୍ତେ ପୁରୀ ବାସିନ୍ଦା ଏବଂ ଚିହ୍ନା ଚେହେରା ହୋଇଥିଲେ ବି ଏମାନଙ୍କୁ ଧରିବାରେ କାହିଁକି ବିଳମ୍ବ ହେଉଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏବେ ବି ପୋଲିସ ଆଖିରେ ଧୂଳି ଦେଇ ଲୁଚି ବୁଲୁଛନ୍ତି ନୀଳାଦ୍ରି ବିଜେ ନୀତି ବିଶୃଙ୍ଖଳାର ମୁଖ୍ୟ ଅଭିଯୁକ୍ତ ଦାମୋଦର ମହାସୁଆରଙ୍କ ସମେତ ନିଲମ୍ବିତ 6 ସେବାୟତ। ଏମାନଙ୍କୁ ଧରିବାକୁ ଜାଲ ବିଛାଇଛି ପୁରୀ ପୋଲିସ। ଗଠନ ହୋଇଛି 4ଟି ଟିମ୍। ଦୁଇଟି ଟିମ୍ ପୁରୀର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଅନ୍ୟ ଦୁଇଟି ଟିମ୍ ଭୁବନେଶ୍ୱରରେ ରହି ଏମାନଙ୍କୁ ଖୋଜୁଛନ୍ତି। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ଯଦି ଅଭିଯୁକ୍ତମାନେ ଧରା ନ ପଡ଼ନ୍ତି ତେବେ ସେମାନଙ୍କ ବିରୋଧରେ ୱାରେଣ୍ଟ ଇସ୍ୟୁ କରାଯିବ ଓ ସେମାନଙ୍କ ସମ୍ପତ୍ତି ଆଟାଚ୍ ବ୍ୟବସ୍ଥା ହେବ ବୋଲି କହିଛନ୍ତି ଏସ୍ପି।
ଜଣାପଡ଼ିଛି ଯେ ବର୍ତ୍ତମାନ ଦୁଇଟା ଯାକ ଇନସିଡେଣ୍ଟରେ 30ରୁ 40 ସେବାୟତ ଇନଭଲ୍ଭ ଅଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଯେଉଁ CCTV କଭରେଜରୁ ଯାହା ଜଣାପଡ଼ୁଛି, ଚାରିଟା ଟିମ୍ ଫର୍ମେସନ୍ କରି ଆମେ ପୁରୀରେ ରେଡ୍ ଜାରି ରଖିଛୁ। ପାଖାପାଖି ଆମର 30ରୁ 40 ଜାଗାରେ ରେଡ୍ ହେଲାଣି, ଯେଉଁଠି ତାଙ୍କର ସମ୍ଭାବ୍ୟ ରହିବା ସ୍ଥାନ, ଏବଂ ତା ଛଡ଼ା ଆମେ ରେଗୁଲାରଲି ତାଙ୍କ ଘର ମଧ୍ୟ ରେଡ୍ କରୁଛୁ।
ସେପଟେ ପୁରୀ ଜିଲ୍ଲାପାଳଙ୍କ ସମର୍ଥନରେ ବାହାରିଛି ଜିଲ୍ଲା ଅଫିସର୍ସ ସଂଘ। ବିଶୃଙ୍ଖଳାକାରୀ ସେବାୟତଙ୍କୁ ତୁରନ୍ତ ଗିରଫ କରାଯିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଏସ୍ପିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି। ଆଜିର ଏଭଳି ସମର୍ଥନ ପାଇଁ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଅଫିସର ସଂଘକୁ ଧନ୍ୟବାଦ ଜଣାଇଥିବା ବେଳେ କୌଣସି ବିଭାଗ ସହ ତାଙ୍କର ଅସଙ୍ଗତି ନଥିବା କହିଥିଲେ।
ଯଦି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳଙ୍କ ଏଗେନଷ୍ଟ ଯଦି ଏମିତି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଏ ତାହେଲେ ଠିକ୍ ଠାକ୍ ପ୍ରଶାସନ ଚାଲିବ ନାହିଁ। ଇଣ୍ଟରନାଲ ୱାର୍କ ଜାରି ରଖିଛନ୍ତି ଏବଂ 3-4ଟା ଟିମ୍ କରିଛନ୍ତି ଏବଂ କାର୍ଯ୍ୟ ସେମାନେ ଚଲେଇଛନ୍ତି ଏବଂ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ କି ସେମାନେ ଶୀଘ୍ର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅନେକ ଏମିତି ହୁଏ ଯେ ଏକ୍ୟୁଜ୍ ମାନେ ଆବସ୍କଣ୍ଡ ହେଇକି କରିଯାଆନ୍ତି, ତାଙ୍କୁ ଟ୍ରେସ୍ କରିବାରେ କିଛି ସମୟ ଲାଗେ, ବଟ୍ ଏଫର୍ଟସରେ କୌଣସି କମି ନାହିଁ ଆଉ ସମସ୍ତେ ତାଙ୍କର ଯେଉଁ ଭୂମିକା ରହିଛି ସମସ୍ତେ ସମ୍ପୂର୍ଣ୍ଣ ଭାବରେ ନିର୍ବାହ କରୁଛନ୍ତି। ନିଶ୍ଚୟ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି, ସମସ୍ତେ ଆମକୁ ସମର୍ଥନ ଜଣାଇଛନ୍ତି।
ସେପଟେ ପୁରୀ ଜିଲ୍ଲାପାଳଙ୍କୁ ସେବାୟତଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ଆଇଏଏସ୍ ଅଫିସର ସଂଘର ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିପାରେ।
ତେବେ ପୋଲିସର ଜାଲରେ କେବେ ପଡୁଛନ୍ତି ଅଭିଯୁକ୍ତ ସେବକମାନେ, ତା ଉପରେ ଏବେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଥବିର ସାମଲ, ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର, ଓଟିଭି।